ଅନୁଗୁଳ ଜିଲ୍ଲା ହେଉଛି ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏହି ଶିଳ୍ପ ସମୃଦ୍ଧ ଜିଲ୍ଲାରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। କିନ୍ତୁ ଲୋକମାନଙ୍କର, କ୍ଷତିଗ୍ରସ୍ତ ଲୋକମାନଙ୍କର ଏତେ କିଛି ତ୍ୟାଗ ସତ୍ତ୍ୱେ ସେମାନଙ୍କର କିଛି ବିକାଶ ହୋଇପାରୁନାହିଁ। ଆଜି ଅନୁଗୁଳ ଜିଲ୍ଲାରେ ଯେଉଁଭଳିଆ ଅବସ୍ଥା ସୃଷ୍ଟି ହେଇଛି, ଏଥିରୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଫାଇଦା ନେଉଛନ୍ତି, କୋଟି କୋଟି ଟଙ୍କା ରାଜସ୍ୱ ଉଠାଉଛନ୍ତି, କିନ୍ତୁ ଲୋକଙ୍କର କୌଣସି ବିକାଶ ହେଉନାହିଁ। ଅନ୍ୟପଟରେ ଆମେ ଯଦି ଦେଖିବା, ବିଭିନ୍ନ ଏଇ ଯେଉଁ ଖଣି ଖାଦାନ ଏବଂ ଶିଳ୍ପ ଯେଉଁ ଗଢ଼ି ଉଠିଛି, ୟାର ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି ଲୋକମାନଙ୍କ ଉପରେ। ତେଣୁ ଆପଣ ଦେଖିବେ, ପ୍ରଦୂଷଣ ଏଭଳି ଭାବେ ତା'ର କାୟା ବିସ୍ତାର କରିଛି ଅନୁଗୁଳ ଜିଲ୍ଲାରେ, ଏଠି ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପ୍ରଦୂଷଣ ରୂପୀ ରାକ୍ଷସ କବଳରେ ପଡ଼ି ଆଜି ଲୋକମାନେ ଛଟପଟ ହେଉଛନ୍ତି। ଦେଖିବେ, ପ୍ରତି ସପ୍ତାହେ, 10 ଦିନ, 15 ଦିନ ଅନ୍ତରରେ ଲୋକମାନେ ଏଠି ହୃଦଘାତରେ ମୃତ୍ୟୁବରଣ କରୁଥିବା ଖବର ପାଉଥିବେ। କ୍ୟାନ୍ସର ଲୋକମାନେ ମରୁଛନ୍ତି, ବିଭିନ୍ନ ସ୍କିନ୍ ଡିଜିଜ୍ ଦେଖାଯାଉଛି, ବିଭିନ୍ନ ପେଟ ରୋଗ ଦେଖାଯାଉଛି, ରିଉମାଟିଜିମ୍, ଏଭଳିଆ କିଛି ବହୁତ ଦୁରାରୋଗ୍ୟ ଭୟଙ୍କର ରୋଗର ସେମାନେ ଶିକାର ହେଉଛନ୍ତି, ମୃତ୍ୟୁମୁଖରେ ପଡ଼ୁଛନ୍ତି। କିନ୍ତୁ ଏଥିପ୍ରତି ସରକାରଙ୍କର ଦୃଷ୍ଟି ନାହିଁ। ଯେଉଁ ଖଣି କର୍ତ୍ତୃପକ୍ଷ, ଯେଉଁ ଖଣି ଶିଳ୍ପ କାରଖାନା କର୍ତ୍ତୃପକ୍ଷ ଏଠି ଲୋକମାନଙ୍କର ଭିଟାମାଟିକୁ ଉଜାଡ଼ି ଦେଇକି କୋଟି କୋଟି ଟଙ୍କାର ମୁନାଫା ଉଠାଉଛନ୍ତି, ଏମାନେ ଲୋକଙ୍କର ବିକାଶ ପ୍ରତି ଆଦୌ ଧ୍ୟାନ ଦେଉନାହାନ୍ତି। ଲୋକମାନେ ଏଇ ପ୍ରଦୂଷଣ ରୂପୀ ରାକ୍ଷସ କବଳରୁ କିଭଳି ଭାବେ, ଯେଉଁ ତ୍ରାହି ତ୍ରାହି ଡାକୁଛନ୍ତି, କିଭଳି ଭାବେ ରକ୍ଷା ପାଇବେ, ଏଥିପାଇଁ କୌଣସି ସେମାନେ ପଦକ୍ଷେପ ନେଉନାହାନ୍ତି। ତେଣୁ ଅନୁଗୁଳ ଜିଲ୍ଲାରେ ତାଳଚେର ଅଞ୍ଚଳରେ ଯେଭଳି ଭାବେ ଆଜି ପରିସ୍ଥିତି ସୃଷ୍ଟି ହୋଇଛି, ଆମର ଯେଉଁ ବଞ୍ଚିବାର ଅଧିକାରକୁ ସେମାନେ ଛଡ଼େଇ ନେଉଛନ୍ତି, ସେ ବଞ୍ଚିବାର ଅଧିକାରକୁ ଆମେ ଫେରାଇ ଆଣିବା ପାଇଁ, ଛଡ଼େଇ ଆଣିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରଥମେ ଆମେ ତାଳଚେରରେ ଏକ ବୈଠକ ଆରମ୍ଭ କରିଥିଲୁ। ସେଠି ବିଭିନ୍ନ ଲୋକଙ୍କର, ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ମିଶି ଆମେ ସେଠି ତାଙ୍କର ମତାମତ ଗ୍ରହଣ କରିଥିଲୁ। ଆଜି କଣିହାଁଠାରେ ମଧ୍ୟ ଅନୁଷ୍ଠିତ ହୋଇଛି। ଏଠି ମଧ୍ୟ ବିଭିନ୍ନ ପ୍ରକାର ଲୋକମାନେ ଏଠି ସାମିଲ ହୋଇଥିଲେ। ଏହି ବୈଠକରେ ସେମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ସଜେସନ୍ ଦେଇଛନ୍ତି। ତେଣୁ ସେ ସଜେସନ୍ ଗୁଡ଼ିକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ଆଗାମୀ ଦିନରେ ମଧ୍ୟ ଏଇଭଳି ବୈଠକ ଜାରି ରହିବ। ୟା ପରେ ଆମର ଛେଣ୍ଡିପଦାରେ ହେବ, ଛେଣ୍ଡିପଦା ପରେ ଅନୁଗୁଳ, ତାପରେ ଆମେ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ଗ୍ରହଣ କରିବୁ।
ମୁଁ ଦେବଦତ୍ତ, ମୋର ନାଁ ହେଲା ଦେବଦତ୍ତ ପ୍ରସାଦ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, କଣିହାଁ। ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମଟେ ଏବଂ ମୁଁ ଏଥିରେ ୟାର ଯେଉଁ ଆବାହକ ଅଛନ୍ତି, ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନର ଆବାହକ ଜଗଦାନନ୍ଦ ପ୍ରଧାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। କାରଣ ଏଇ ପ୍ରକାର ଯେଉଁ ଚେଷ୍ଟା ଚଲେଇଛନ୍ତି, ଇଏ ଏକ ତ ସୁନ୍ଦର ଆମ ବଞ୍ଚିବାର ଯେଉଁ ଅଧିକାରଟାକୁ ଛଡ଼େଇ ଆଣିବା ପାଇଁ ସେଇ ଜିନିଷକୁ ସୁନ୍ଦର ଭାବରେ ଇଏ ବ୍ୟବସ୍ଥିତ କରିବା ପାଇଁ ଚାଲିଛନ୍ତି। ତେଣୁ ସେଇଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ଏ ଅଞ୍ଚଳର ବହୁତ ପ୍ରକାର ସମସ୍ୟା। ଏଠି NH declare ହେଇଯାଇଛି, କିନ୍ତୁ NH ନାହିଁ। NH ପରିକା ପ୍ରଶସ୍ତ ରାସ୍ତା ନଥିଲେ ମଧ୍ୟ ଦିନକୁ ହଜାର ହଜାର ଟ୍ରକ୍ କୋଇଲା, ପାଉଁଶ ପରିବହନ କରୁଛନ୍ତି, ଯେଉଁଗୁଡ଼ାକ ଏଠି ଅଞ୍ଚଳର ଟ୍ରାଫିକ୍ ସମସ୍ୟା, ପରିବେଶ ପ୍ରଦୂଷଣ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ତତ୍ସହିତ NTPC, MCL, JITPL ବିଭିନ୍ନ ସଂସ୍ଥାରେ ଏଠି ଯେଉଁ ପ୍ରକାର ଭାବରେ ଜଳ, ଜମି, ସ୍ଥଳ ତିନୋଟି ଯାକୁ ପ୍ରଦୂଷିତ କରିକି ରଖିଛନ୍ତି। ଆଜି ଆମେ ଏ ତିନିଟି ସୁସ୍ଥ ପରିବେଶ ଆମକୁ ମାଗୁଛୁ ଏବଂ ଆମକୁ ଗୋଟେ ସ୍ୱତନ୍ତ୍ର ଭାବରେ ରାସ୍ତା ଦିଆଯାଉ, ଯେଉଁ ରାସ୍ତାରେ ଆମେ ଅନ୍ତତଃ ପକ୍ଷେ ଗମନାଗମନ ପାଇଁ ତାଳଚେର ଅନୁଗୁଳକୁ ଯିବା ପାଇଁ ଅନ୍ତତଃ ପକ୍ଷେ ଗୋଟେ ସୁନ୍ଦର ରାସ୍ତାଟିଏ ଆମ ପାଇଁ କେବଳ ଦିଆଯାଉ, ଯେଉଁଠି ଟ୍ରକ୍ ନଥିବ, କେବଳ ଲୋକ ଯିବା ଆସିବା କରିପାରିବେ।